ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ସମସ୍ତଙ୍କୁ ନୂଆ ବର୍ଷର ଶୁଭକାମନା। Happy new year to all. ସମସ୍ତେ ଭଲରେ ରୁହନ୍ତୁ। ନୂଆ ବର୍ଷରେ ନୂଆ ଭିଡ଼ିଓଟେ ସୁଟ୍ ହେଉଛି। ତ ଆଜି ଦିନରେ କ'ଣ କ'ଣ ହେଉଛି, ଆମର ଆକ୍ଚୁଆଲି ଗୋଟେ ପିକନିକ୍ ସ୍ପଟ୍କୁ ବୁଲିକି ଯିବାର ଅଛି। ଦେଖିବା ଆମେ କେଉଁ ଜାଗାକୁ ଯାଉଛୁ, କ'ଣ କରୁଛୁ। ଭିଡ଼ିଓରେ ବନି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you. Time ହେଇଗଲାଣି ଆମର 7:40 ପାଖାପାଖି ହେଲାଣି। ପାଗ ଦେଖିଦିଅନ୍ତୁ, ପାଗ ଆକ୍ଚୁଆଲି ଅଛି ଆମର ହାଲକା ଖରା ଦେଲାଣି, ପୁରା ଖରା ବି ଦେଇନି। ଏପଟେ ସବୁ ଗାଡ଼ି ଗୁଡ଼ା ପାର୍କିଂ ଠିଆ ହେଇଛି, ସେପଟେ ଗାଡ଼ି ଗୁଡ଼ା ଠିଆ ହେଇଛି, ଏପଟେ ଭର୍ନା ଅଛି, ଏପଟେ ଇଣ୍ଡିଗୋଟା ପାର୍କିଂ ରହିଛି। ଭର୍ନାଟା ମୁଁ କାଲି ନେଇକି ଯାଇଥିଲି। ଭର୍ନାଟା ଆକ୍ଚୁଆଲି ଏଇଠି ଚଲେଇବା। ଆଉ ୟା ଜାଗା ଆକ୍ଚୁଆଲି ହେଲା ଏଇଠି, ଯେଉଁ ବାଇକ୍ ଗୁଡ଼ା ଯେଉଁ ଅଛି, ୟା ଜାଗା ହେଲା ଏଇଠି। ଏ ଭର୍ନାଟାକୁ ଟିକେ ବୁଲେଇକି ଆଣିକି ପୁଣି ଏଠି ଠିଆ କରିଦେବା। ଚାଲନ୍ତୁ, ଭର୍ନା ନେଇକି ଯିବା। ତ ଏବେ ଆମେ ବାଉଁଶୁଣି ଛକ ଆମର ପହଞ୍ଚିଗଲେ। ଏଠୁ ଆକ୍ଚୁଆଲି ଡିସ୍କସନ୍ ହେବ କୋଉଠି ଆମେ ଯିବୁ, କ'ଣ କରିବୁ, କିଏ କିଏ ଯିବୁ, କେତେ ଜଣ ଯିବୁ। ତ ଡିସ୍କସନ୍ ସରିଲା ପରେ ସେ ଅନୁସାରେ ମାଂସ ଫାଂସ ଅଣା ହେବ, କ'ଣ କରାହେବ। ଏଇଟା ଆମେ ଜଷ୍ଟ ଏବେ ବାଉଁଶୁଣି ଛକକୁ ପହଞ୍ଚିଗଲେ। ଦେଖିବା କୋଉଠି ଆକ୍ଚୁଆଲି ଆମର ଯିବାର ହେଉଛି, କ'ଣ ହେଉଛି ପ୍ରୋଗ୍ରାମ ଦେଖିବା। ତ ମୁଁ ଏବେ ମାଆଙ୍କ ଦର୍ଶନ କରିସାରିଲିଣି। ଏବେ ଏଠୁ ଯିବା, ଆଗକୁ ଦେଖାଉଛି କ'ଣ କ'ଣ ଭିଡ଼ିଓ ରହୁଛି। ତ ଏବେ ଆମର ମାଂସ କେଜିଏ କିଣା ହେଉଛି, କିଣା। ତ ଏଟିଏମ୍ରୁ ଆମେ ପଇସା ଉଠେଇ ସାରିଛେ। ତ ଏବେ ମାଂସ କିଣା ବି ସରିଲା। ଗାଡ଼ିରେ ତେଲ ପକାଇବା। କେଉଁଠି ଯିବା, ଗୋଟେ ଭୀମକୁଣ୍ଡ କେଉଁ ଜାଗାକୁ ଗୋଟେ ଯିବା ବୋଲି କହୁଥିଲେ, କେଉଁ ଜାଗାଟା ଫିକ୍ସ କରିକି ଆପଣଙ୍କୁ ଜଣାଇଲି। ଭର୍ନାକୁ ପାର୍କିଂ କରିଦେଲି ତା ଜାଗାରେ, ଇଣ୍ଡିଗୋ ରହିଗଲା ତା ଜାଗାରେ। ମୁଁ ଆଜି ସମସ୍ତଙ୍କୁ ନ୍ୟୁ ଇୟର୍ ୱିଶ୍ କରିସାରିଲିଣି, ମାନେ ଯେତିକି ରିଲେଟିଭ୍ ଅଛନ୍ତି, ଯେତିକି ସାଙ୍ଗସାଥି ଅଛନ୍ତି, ମାନେ ଯେତିକି ଟଚ୍ରେ ଅଛନ୍ତି, ଯେଉଁମାନେ ଭାବନ୍ତି ଆକ୍ଚୁଆଲି ସାଙ୍ଗ, ମୁଁ ସମସ୍ତଙ୍କୁ ୱିଶ୍ କରିସାରିଲି। କିନ୍ତୁ ମୁଁ ମେନ୍ ଲୋକଟାକୁ ମୁଁ ୱିଶ୍ କରିନି। ସେଟା ହେଲା ମ୍ୟାକ୍। ମ୍ୟାକ୍, ଆ ଆ, ରେ ଆରେ ଆରେ ରେ ଆରେ ରେ ଆରେ, happy new year, happy new year, happy new year Mac, happy new year, happy new year, happy new year. ଯେଉଁ ଚିକେନ୍ ଆସିଥିଲା, ଚିକେନ୍, ଏପଟେ ମସଲା ଜିନିଷ ସବୁ ନେଇ ଆସିଛି। ଏଠି ଆମେ ରଖିଦେବା। ତାପରେ ଏଗୁଡ଼ାକୁ ସବୁ ଚିକେନ୍ ଫିକେନ୍ ବାଗେଇକି ସବୁ କରିକି ଏଠି ଆମର ମସଲା କଷି ଦେଇଥିଲେ ମା। ତ ନିଜେ ଚିକେନ୍ କଷିବା, ଚିକେନ୍ କଷି ସାରିଲା ପରେ ନେଇକି ଯିବା। ଦେଖନ୍ତୁ ଭିଡ଼ିଓରେ। ମାନେ ମୁଁ ଏଠି ରୋଷେଇ କରିବା ପାଇଁ ଏଠି ଆମର ଯେଉଁ ମାଂସ ଯେଉଁ ରେଡ଼ି ହେବ, ସେଟାରେ ମୁଁ ତେଲ ଛାଡ଼ିକି ତାପରେ ପିଆଜ କରିବି। ଏଠି ବି ଇଏ କହୁଛି, ଏଠି ବି ଇଏ ପହଞ୍ଚିଗଲାଣି ନା, ତୁ ଆଗ ମୋତେ ବୁଲେଇକି ନେଇ ଚାଲ ତୁ ଖାଇବା ପାଇଁ। ଚାଲ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ତୋ ରୁମ୍ ଚାଲ, ତୋ ରୁମ୍ ଚାଲ। ସେ ଗଲା, ବାହାରକୁ ଗଲା ସବୁ। ଚାଲ ଚାଲ ଚାଲ, ଯାଇନି, ଚାଲ ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ବାହାରକୁ ଚାଲ, ଚାଲ, ତୋ ରୁମ୍, ତୋ ରୁମ୍ ଚାଲ, ତୋ ରୁମ୍ ଚାଲ, ତୋ ରୁମ୍, ସିଧା ତୋ ରୁମ୍ ଯାଉ। ତାକୁ ଯିବାକୁ କହିଲି, ଦେଖିବା ତା ରୁମ୍ ଯାଉଛି ନା ନାହିଁ। ପୁରା ପୁରା ତା ରୁମ୍ ଡାଇରେକ୍ଟ ପଶିଗଲା। ଏହାକୁ ଲକ୍ କରିଦେବା ଏଠି ଭିତରେ ତା। ତ ଏବେ ଆମର ମାଂସ ରେଡ଼ି। କାମ ଆମର ସରିଗଲା। ଏମିତିକି ତଳେ ରୋଷେଇ ବି ବସିଛି ମାଂସ ହେବା ପାଇଁ। ମାଂସ ହେଇସାରିଲା ପରେ ଆମେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଆମେ ଯିବୁ ବୁଲିବା ଜାଗାକୁ। ତ ସବୁରୁ ଆଜି ଭାବିଲି, ଆଜି 2025ର ଫାଷ୍ଟ ଦିନ, ନବବର୍ଷ, କିଛି କରେ କି ନ କରେ, ଛାତ ଉପରେ ଭଗବାନଙ୍କୁ ଗୋଟେ ସ୍ଥାନ ଦେବା ଆଉ ଫ୍ଲାଗ୍ଟେ ଟିକେ ଲଗେଇବା। ତ ଏବେ ଆମେ ବାହାରି ଯାଇଛୁ। ଆମେ ଆକ୍ଚୁଆଲି ଯାଉଛୁ ସୁନାମୁଣି ବିଚ୍କୁ, ଯେଉଁଟାକି ଆମର ପାଟଣାରୁ ଭିତରକୁ ଅଛି। ଆମେ ବାଉଁଶୁଣିରୁ କଣ୍ଟିଆପଡ଼ା ଦେଇକି ଏବେ ପାଟଣା ପହଞ୍ଚୁ। ପାଟଣାରୁ ପୁଣି ବାଁକୁ ଯିବୁ। ବାଁକୁ ଯାଇକି ଭୀମକୁଣ୍ଡ ରାସ୍ତାରୁ ପୁଣି ସେଟାରୁ ପୁଣି 12 କିଲୋମିଟର। ଭିଡ଼ିଓରେ ବନି ରୁହନ୍ତୁ। ଆମେ ଦୁଇ ଜଣ ହିଁ ଯାଉଛୁ। ବ୍ୟାଗ୍ ଫ୍ୟାଗ୍ ସବୁ ଖାଇବା ପିଇବା ଜିନିଷ ନେଇକି ଦିଆହେଉଛି। ଭିଡ଼ିଓରେ ବନି ରୁହନ୍ତୁ। ଗାଡ଼ି ସବୁ ପାଟଣାର। ଏଠୁ ଆମେ ରାଇଟ୍କୁ ଯିବା। ଆମେ ରାଇଟ୍କୁ ଫଟୋ ଚାଲିଲେ ଏଠୁ ଆମେ ସିଧା ଯିବା। କେତେ କିଲୋମିଟର?
35।
35।
ଏଠୁ ଆମେ 35 କିଲୋମିଟର ସିଧା ଯିବା, ତାପରେ ଦେଖିବା କେତେ କ'ଣ ହେଉଛି। ଏଇଠୁ ଆପଣମାନେ ବାଁକୁ ଯିବେ, ଦେଖିଦିଅନ୍ତୁ ବୋର୍ଡ। ଏଇ ବୋର୍ଡ ଏଟା କ'ଣ ଲେଖା ହେଇଛି? ମଙ୍ଗଳପୁର bus stop. Mangalpur bus ଷ୍ଟପ୍ରୁ ଏଇ ଯୋଉ ଆପଣ ରାସ୍ତାଟା ଯୋଉ ଯାଇଛି, ଲେଫ୍ଟକୁ ଏଇଟାରେ ଯିବେ। ଏଇ ଲେଖା ହେଇଛି welcome to Bhimpur ଲେଖା ହେଇଛି। ଏଇ ରାସ୍ତାରେ ସିଧା ଯିବେ। ଏଇ ଛକରୁ ଆସିବେ, ତାପରେ ଏମିତି ଗୋଟେ ବୋର୍ଡ ପାଇବେ, ଯୋଉଟାକି ଡୁମୁରିଆ ଲେଖା ହେଇଥିବ। ଡୁମୁରିଆରୁ ଏପଟ ସିଧା ରାସ୍ତାରେ ଭିତରକୁ ଯିବେ। ଏପଟ ଗୋଟେ ରାସ୍ତା ହେଲା ଭୀମକୁଣ୍ଡ ରାସ୍ତା। ଭୀମକୁଣ୍ଡ ଏଠୁ 5 କିଲୋମିଟର। ଆଉ ଆମେ ଯୋଉଠି ଯାଉଛୁ ସୁନାମୁଣି ବିଚ୍, ଏଇଠୁ ସେଟା ହେବ ପ୍ରାୟ 15-20 କିଲୋମିଟର ହେବ। ଏଇ ଉପରେ ସିଧା ଯିବେ। ଏଠି ଆମ ବାଇକ୍ ଅଛି। ଏଠି ଆମେ ମୁଢି ଫୁଡ଼ି ସବୁ ନେଇଗଲୁ, ଖାଇବା ଜିନିଷ ଯାହା ବି ନେବା କଥା, ଗ୍ଲାସ୍ ଫ୍ଲାସ୍, ପାଣି ବୋତଲ ସବୁ ନେଇଗଲୁ। ତ ଏବେ ଆମେ ବାଇକ୍ରେ ପୁଣି ଏପଟେ ଯିବୁ 20 କିଲୋମିଟର। ଦେଖାଉଛି କୋଉଠୁ କଟିବେ, କ'ଣ କରିବେ। ଏବେ ଆମେ ପହଞ୍ଚିଗଲୁ ଭୀମକୁଣ୍ଡକୁ, କିନ୍ତୁ ଭୀମକୁଣ୍ଡକୁ ଆମେ ପଶିବାର ନାହିଁ। ଭୀମକୁଣ୍ଡ ଲେଫ୍ଟ ସାଇଡ୍ ରାସ୍ତାଟା, ଏଇଟା ଆମକୁ ଯିବା ପାଇଁ ପଡ଼ିବ। ଏଇଟା ଦେଖିଦିଅନ୍ତୁ, ଏଇଟା ଭୀମକୁଣ୍ଡର ଗେଟ୍ ଫେଟ୍ ଲାଗିଛି। ଏଇଟା ଆମକୁ ଲେଫ୍ଟକୁ ଯିବା ପାଇଁ ପଡ଼ିବ। ଏଇ ରାସ୍ତାରେ ଯିବେ।
In 500 meters, turn right.
ଏଇ ଜାଗାଟା ନାଁ ହେଲା ପଡ଼ିଆବେଡ଼ା। ତ ଏଇଠୁ ଆପଣମାନେ ଡାହାଣକୁ ଯିବେ। ଏଇଭଳିଆ ଛକରୁ ଏଇ ଯୋଉ ରାଇଟ୍କୁ ଯୋଉ ଟର୍ନଟା ଅଛି, ଏଇଠି ଯିବେ। ତ ଏଇଟାରେ ଏଇଟା ରାସ୍ତା ସିଧା ଯିବେ। ଏଇ ରାସ୍ତାରେ ସିଧା ଯିବେ 8 କିଲୋମିଟର। 8 କିଲୋମିଟର ଗଲା ପରେ ଆପଣ ପାଇଯିବେ ସୁନାମୁଣି ବିଚ୍, ଯୋଉଟାକି ଆମର କୁହାଯାଉଛି। ତ ଆମେ ବି ଯାଇନୁ କେବେ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖିବା କେତେ କ'ଣ ଭିଉ ଅଛି। ଦେଖି ସାରିଲା ପରେ ଆପଣଙ୍କୁ ଏଇଭଳି ଆପଣ ଗୋଟେ ସର୍ଫେସ୍ ପାଇବେ। ସେଠି ଆଗକୁ ଯିବା ପାଇଁ ରାସ୍ତା ନାହିଁ, ଏଠି ତ ଲେଫ୍ଟ ଅଛି, ନହେଲେ ରାଇଟ୍। ଏଇଠୁ ଆପଣ ରାଇଟ୍କୁ ଯିବେ। ରାଇଟ୍ ଗଲା ପରେ ପୁଣି ସିଧା ଯିବେ। ତାପରେ ପୁଣି ଏଇଠି ଦୁଇଟା ରାସ୍ତା ଅଛି। ପୁଣି ସେଠୁ ଗଲା ପରେ ଏଠୁ ପୁଣି ଲେଫ୍ଟ ଯିବେ, ତାପରେ ଏଠୁ ପୁଣି ସିଧା ଯିବେ। ଦେଖନ୍ତୁ, ଲେଖା ହେଇଛି welcome to Sanamuni, 0.3 kilometre, ସାନ ପୁରୁଣା ପାଣି KJR। ଏଇଠୁ ଆପଣ ଡାହାଣକୁ ଯିବେ। ଏଇ ଯୋଉ ରାସ୍ତାରେ ଆମେ ଯାଉଛୁ, ଏଇଠୁ ଡାହାଣକୁ ଯିବେ। ଏଠି ଲେଖା ହେଇଛି କ'ଣ ହାପି ନ୍ୟୁ ଇୟର, ବଢିଆ ବଢିଆ ଲେଖା ହେଇଛି। ଆଉ ପଳେଇବା, ସାଇଡରେ ପଳେଇବା। ଏଇଠୁ ଡାଇରେକ୍ଟ ଯିବେ, 300 ମିଟରରେ ଆପଣଙ୍କ ଜାଗା ପାଖରେ ଆପଣ ପହଞ୍ଚିଯିବେ। ଏଠି ଗୋଟେ ବଢିଆ ସିନ୍। ଓହୋ, ଏଠି ସେ ପୂଜା କରୁଛନ୍ତି, ଆମେ ନମସ୍କାର କରିଦଉଛୁ। ଏଟା ବଢିଆ ସିନ୍ ବି ଅଛି। ଏଇ ରାସ୍ତା ଦେଇକି ଯଦି ଆପଣ ଏଇ ରାସ୍ତାରେ ଆସିବେ, ସେଇ ରାସ୍ତାରେ ଏମିତି ରାସ୍ତା ଦେଇକି ତଳକୁ ଯିବେ, ହେଲେ ସେଇଟା ହେଲା ସୁନାମୁଣି ବିଚ୍। ଅଲଗା କୁଆଡ଼େ ଯିବେନି, ନହେଲେ ହଇରାଣରେ ପଡ଼ିବେ। ଯଦି ଅଲଗା ରାସ୍ତା ଦେଖିକି କୁଆଡ଼େ ପଳେଇଛନ୍ତି, ଜାଣିପାରୁନାହାନ୍ତି, ତ ସେଠୁ ରିଟର୍ନ ଆସିବେ। ଏଇଟା ଦେଖିଦିଅନ୍ତୁ, ଆମେ ଏବେ ଓହ୍ଲଉଛୁ, ପହଞ୍ଚି ଗଲୁଣି। ସେଇଠୁ ଆସିଲା ପରେ ଏଇଭଳିଆ ଗାଁ ଗୋଟେ ଭଳିଆ ଅଛି। ସେଇଠୁ ଆପଣ ଡାହାଣ ପଟେ ଯିବେ, ବାଁ ପଟେ ଯିବେ, ନହେଲେ ଗାଁ ଭିତରକୁ ପଶିଯିବେ। ଏଟା ଗାଁ ଭିତରେ ପଶିବେ, ଏଟା ତଳକୁ ଯିବା ଆମେ। ଏଇଭଳି ରାସ୍ତା ଡାହାଣ ଯିବେ ସିଧା। ଏଇଭଳିଆ ଯୋଉ ଜାଗାଟା ଦେଖିପାରିବେ, ଏଇଠୁ ଆପଣ ଛାଡ଼ିକି ଡାହାଣକୁ ଯିବେ। ରାସ୍ତାରେ ଲେଖା ବି ହେଇଛି ସୁନାମୁଣି ଜଙ୍ଗଲ ବିଚ୍। ତାପରେ ଏଇ ରାସ୍ତାରେ ସିଧା ଯିବେ। ଏଠୁ ଆଉ ପାଖାପାଖି ଅଳ୍ପ କିଲୋମିଟର ହବ,
Arrive at your destination.
600 metre, ମାନେ 600 ମିଟର ଆଉ ଏଠୁ ଅଛି। ଏଇଠୁ ସିଧା ଯିବେ, ଆଉ କିଛି ଜଣା ହେବାର ନାହିଁ। ଏଠି ଗୋଟେ ଆପଣଙ୍କର ଲେଖା ବି ହେଇଛି, ଡୁମୁରିଡିହା ବିଦ୍ୟାଳୟ ଲେଖା ହେଇଛି, ସରକାରୀ ବିଦ୍ୟାଳୟ ଅଛି। ଏମିତି କିଛି ଗାଁ ରାସ୍ତାଟା ଏଟା। ତ ଏଇ ରାସ୍ତାରେ ଯିବେ ପୁରା ତଳକୁ। ଡେଷ୍ଟିନେସନକୁ ପହଞ୍ଚି ଆମେ ଆପଣଙ୍କୁ ଭିଡ଼ିଓରେ ଦେଖାଉଛୁ। ଏଟା ହେଲା ସୁନାମୁଣି ଜଙ୍ଗଲ ବିଚ୍। କେତେ ଟଙ୍କା ଦାଦା?
20 ଟଙ୍କା ଦାଦୁ।
ହଁ, ଦିଅ, 20 ଟଙ୍କା ଗୋଟେ ଦିଅ। ମୋର ତ 500 ଟଙ୍କା ଗୋଟେ ନେଇଛି। ଦିଅ, ଧରିଛ।
20 ଟଙ୍କା। ନିଅ ଏଇଟା।
ଆଉ ଫେରିଲା ପଳାରେ ଏଇଟା ଦିଅ।
ହଁ, ନାଇଁ, ତୁମେ ଯେତେବେଳେ
ଆମେ ଯେତେବେଳେ ଫେରୁ, ତୁମେ ସେତେବେଳେ ପଳେଇଥାଉନି।
ହଁ, ସେତେବେଳେ।
ଏଠି ହେଲା 20 ଟଙ୍କା ଟିକେଟ। ନିଅ, ନେ। ହଁ, ହେଲା, ଦିଅ, କାଁ ଟେକା ଟେକି କର। ଏବେ ଆମେ ଆପଣଙ୍କୁ ଦେଖାଉଛୁ ରାସ୍ତା କେମିତି ଅଛି, କେମିତି କ'ଣ ଯିବେ। ଏଟା ପୁରା ସିଧା ହିଁ ଅଛି। ତ ଏଠି ଯେଉଁଠି ଏଣ୍ଟ୍ରି କଲୁ, ସେଟା କ'ଣ ତାଙ୍କର ସେ ଲୋକାଲ ଲୋକ ମଧ୍ୟ, ସେମାନେ ସେଠି ପର୍ଟିକୁଲାର ଗୋଟେ ମାନେ ରଖିବା ପାଇଁ ଗୋଟେ କରିଦେଇଛନ୍ତି ବାଉଁଶରେ। ଆଉ ପୁଣି ଏଠି ଯଦି ଆପଣ ଆସୁଛନ୍ତି, ସେ ଅଛନ୍ତି, ସେଠି 5 ଟଙ୍କା ନେଉଛନ୍ତି, ଯେଉଁଟାକି ଏଣ୍ଟ୍ରି ଫି ଆପଣଙ୍କ 20 ଟଙ୍କା ଲେଖା ନେଉଛନ୍ତି। ତାପରେ ଏମିତି ରାସ୍ତା ଅଛି। ତ ଯଦି ବି ହେଲା ଜଙ୍ଗଲ ବିଚ୍ ଯୋଉଟାକୁ କୁହାହଉଛି ଆମ କେଉଁଝର। ଦେଖନ୍ତୁ। ଏଠି ଆମର ସବୁ ଜିନିଷ ଗୁଡ଼ା ରଖାହେଇଛି। ଏଟା ସବୁ ଖାଇବା ଜିନିଷ ଅଛି। ସେଟା କ୍ୟାମେରା ବ୍ୟାଗ୍, ଏଟା ଚଷମା ଫସମା ଗୁଡ଼ା ଅଛି, ହେଲମେଟଟା। ଏବେ ଆମେ ଖାଇବା ଜିନିଷ ବାହାର କରିବା, ତାପରେ ଫଟୋ ସୁଟ୍ ଅଛି, ଦେଖିବା କେମିତି କ'ଣ ଆସୁଛି। ଆଉ ଏପଟେ ଆମେ ମୁଢ଼ି ନେଇକି ଆସିଥିଲୁ। ଏଟାର ମାଂସ କଷିକି ଅଣା ହେଇଛି। ତାପରେ ଗ୍ଲାସ୍ ଅଛି ପାଣି ପିଇବା ପାଇଁ। ତ ଏବେ ଆମେ ମାଂସ ଫାଂସ ବାହାର କରି ଖାଇବା। ଦେଖନ୍ତୁ, ଏବେ ଆମର ଖିଆପିଆ ଚାଲିଛି। ଏଠି ମୁଢ଼ି ମାଂସ ଏଗୁଡ଼ା ଅଛି। ଭିଉଟା ଦେଖନ୍ତୁ। ଯଦି ଆପଣ ବ୍ୟାଚଲର ଅଛନ୍ତି କି ଫ୍ୟାମିଲି, ଏଠି ମେନ୍ କରି ଆମେ କହିବା କଥା, ଫ୍ୟାମିଲି ଏଠି ନ ନେଇକି ଆସନ୍ତୁ, ସବୁଠୁ ବେଟର୍ ହେବ। କ'ଣ ପାଇଁ ନା ଏଠି ସେମିତି କିଛି ସେଫ୍ଟି ରିଗାର୍ଡ଼ିଂ ଏଠି କିଛି ନାହିଁ, ନା ପୁଲିସ ଅଛନ୍ତି ନା କିଛି। ଫ୍ୟାମିଲି ଆସିଲେ ଯଦି କିଛି ବି ପ୍ରୋବ୍ଲେମ୍ ହେଇପାରେ, ତ ଫ୍ୟାମିଲି ଏଠି ନ ନେଇକି ବ୍ୟାଚଲର ଯିଏ ଏନ୍ଜୟ ପାଇଁ ଆସୁଛନ୍ତି, ଆରାମରେ ଭିଉ ଦେଖିଦିଅନ୍ତୁ। ଆମେ ଏଠି ବସିକି ଖାଉଛୁ। ଭିଉ ଦେଖିଦିଅନ୍ତୁ କେମିତି ଅଛି ଭିଉ ଗୁଡ଼ା।
ଫଟୋ।
ତ ଏବେ ଆମର ଖିଆପିଆ ସରିଯାଇଛି, ଫଟୋ ସୁଟ୍ ଏବେ ଚାଲିଛି। ପ୍ରାୟ ହେଇଗଲାଣି ଟାଇମ୍ 4ଟା। ତ ଦେଖିବା କେତେ ଟାଇମ୍ କ'ଣ ଲାଗୁଛି ଫଟୋ ସୁଟ୍। ଆଉ ଟିକେ ଅଧଘଣ୍ଟା ଲାଗିବ, ତାପରେ ଆମେ ଯିବା। ଆଉ ଆମର ଏବେ ପିକନିକ୍ ପାର୍ଟି ଆମର 2 ଜଣ ଆସିଥିଲୁ। ଆମର ପିକନିକ୍ ପାର୍ଟି 2 ଜଣ ସରିଗଲା। ଆମ ବାଉଁଶୁଳିଠୁ ଆକ୍ଚୁଆଲି ଏଠି କିଲୋମିଟର ହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟାଇମ୍ ହେଇଗଲାଣି 4:30 ହେଇଗଲାଣି, ତ ଆମେ ଏଠି ରହୁନୁ। ଆମର ଏଠି ବାଉଁଶୁଳିଠୁ ହେଉଛି ଆମର 58, 58 କିଲୋମିଟର ହେଉଛି। ତ ବାଉଁଶୁଳି ଯିଏ ଆପଣ କେଉଁଝର ଆସିବା ପାଇଁ ଯାଉଛନ୍ତି, କେଉଁଝରରୁ ଆମର ବାଉଁଶୁଳି ଡିଷ୍ଟାନ୍ସ ହେଲା 18 କିଲୋମିଟର। ସେଇ ହିସାବରେ କାଲକୁଲେଟ୍ କରି ଆସନ୍ତୁ। ଆମର ବାଉଁଶୁଳି ଛକରୁ ଆମର ସୁନାମୁଣି ବିଚ୍ ପର୍ଯ୍ୟନ୍ତ ହେଉଛି 58 କିଲୋମିଟର ଟୋଟାଲି। ତ ସେଇ ହିସାବରେ ଟାଇମ୍ ଦେଖିକି ଆସନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏତିକି ଭିଡ଼ିଓ ରହୁଛୁ। ଟାଇମ୍ ବହୁତ ହେଇଗଲାଣି, 4:30 ହେଇଗଲାଣି। ଆଉ ଟାଇମ୍ ନେଇ ଭିଡ଼ିଓ ବନେଇବା ପାଇଁ। ଆମେ ଏବେ ଘରକୁ ଯିବୁ, ଆମକୁ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you.